ସଇଁତଲାର ବିଭିନ୍ନ ସ୍ଥାନରେ ସମ୍ବିଧାନ ଦିବସ ପାଳନ। ସଇଁତଲା ସ୍ଥିତ ଉତ୍କଳ କନ୍ଧ ସମାଜ କାର୍ଯ୍ୟାଳୟଠାରେ ଦଳିତ ଏକତା ସଂଘ ପକ୍ଷରୁ 73ତମ ସମ୍ବିଧାନ ଦିବସ ପାଳିତ ହୋଇଯାଇଛି। ଏଥିରେ ଆଦିବାସୀ ସଂଘ ବ୍ଲକ କାର୍ଯ୍ୟକାରୀ ସଭାପତି ରୋହିତ ଜାନିଙ୍କ ସଭାପତିତ୍ୱରେ ଅନୁଷ୍ଠିତ ସଭାରେ ଆଦିବାସୀ ଓ ଦଳିତ ସଂଘ ସଭାପତି ପ୍ରେମ ଭୋଇ, ରାଷ୍ଟ୍ରୀୟ ମଜଦୁର କଂଗ୍ରେସ କମିଟି ଜିଲ୍ଲା ସଭାପତି କୃଷ୍ଣଚନ୍ଦ୍ର ସାହୁ, ଆଇନଜୀବୀ ପ୍ରୀତି ସାଗର ମହାନନ୍ଦ ମୁଖ୍ୟ ଅତିଥି ଭାବରେ ଯୋଗଦାନ କରିଥିବା ବେଳେ ସମ୍ମାନିତ ଅତିଥି ଭାବରେ କନ୍ଧ ସମାଜ ସମ୍ପାଦକ ବୈକୁଣ୍ଠ ଭୋଇ, ବ୍ଲକ ସଂଗଠକ ବିନୋଦ ନାଗ ମଞ୍ଚାସୀନ ଥିବାବେଳେ ଯୁବ ସାମ୍ବାଦିକ ରଞ୍ଜନ ବାଗ, ଦେବେନ୍ଦ୍ର ଭୋଇ, ରମାକାନ୍ତ ମାଝୀ, ରୋହିତ ହରପାଲ, ସୁଚନ୍ଦ୍ର ହରପାଲ, ମୋହନ ନନ୍ଦ, ସୁରୁ ସୁନା, ଲିଙ୍ଗ ନାଗ ପ୍ରମୁଖ ଉପସ୍ଥିତ ଥିଲେ। ସେହିପରି ସଇଁତଲା ପଞ୍ଚାୟତ କନ୍ଧେନବାହାଳିଠାରେ ବ୍ଲକ ଆଦିବାସୀ କଲ୍ୟାଣ ସଂଘ ସଭାପତି ସନ୍ତୋଷ ପୁଟାଙ୍କ ସଭାପତିତ୍ୱରେ ସମ୍ବିଧାନ ଦିବସ ପାଳିତ ହୋଇଥିଲା। ଏଥିରେ ରଞ୍ଜନ ବାଗ, ଗଣେଶ ଭୋଇ, ମୋହନ ନାୟକ, ଭୁବନେ ଭୋଇ, ସୁରେଶ ଧରୁଆ, ବିନୟ ଭୋଇ, କାମଦେବ ଭୋଇ, ଚନ୍ଦ୍ରମଣି ଧରୁଆ ପ୍ରମୁଖ ଉପସ୍ଥିତ ଥିଲେ। ବଲାଙ୍ଗୀର ଜିଲ୍ଲା ସଇଁତଲାରୁ ଅଶ୍ୱିନ ସାହୁଙ୍କ ରିପୋର୍ଟ, ଏକେଏନ୍ ନ୍ୟୁଜ୍।